କେତେ କୂଟ କରି ନୀଳାଦ୍ରିନାଥ ରୂପରେ ଆଜି ବିଦ୍ୟମାନ ହେଇଛ ହେ ଠାକୁର।
ଆଚ୍ଛା।
ସେଇ ଠାକୁରଙ୍କର ଚରିତ୍ରାମୃତ ଅର୍ଥ ନାରଦ ମର୍କଟ ରୂପ କିପରି ଉଦ୍ଧାର ହେଲେ?
କଣ କହୁଛ?
ନାରଦ।
ନାରଦ କେବେ ଗୋଟେ ମାଙ୍କଡ ହେଇଥିଲେ, ତାଙ୍କୁ ଉଦ୍ଧାର କଲେ ମହାପ୍ରଭୁ?
ହଁ।
ନା ମହାପ୍ରଭୁ ମାଙ୍କଡ କଲେ? କାହିଁ ସେ କହିବ ଟିକେ ଆମକୁ ଶୁଣେଇବ ଟିକେ।
ନାରଦ କେମିତି ମାଙ୍କଡ ହେଇଥିଲେ?
ଆଚ୍ଛା, କେବେ ହେଇଥିଲେ, କାହିଁକି ହେଇଥିଲେ?
ବୁଝିଲ ତ?
ହଁ।
ଶୁଣ ହେ ସୁଜନ ଜନ ଦେଇ
ଦେଇ ମନ କନ ହେ ଦେଇ ମନ କନ,
ନାରଦ ମର୍କଟ ରୂପ
ହୋଇବ ଗାୟନ ହେ ହୋଇବ ଗାୟନ।
ଏକ ଦିନେ ନାରଦ ହେ
ଶୂନ୍ୟେ ଯାଉଥିଲେ, ମୁନି ଶୂନ୍ୟେ ଯାଉଥିଲେ,
ନିଘଞ୍ଚ କାନନ ଏକ
ନୟନେ ଦେଖିଲେ, ସେ ନୟନେ ଦେଖିଲେ।
ବୁଝିଲ ବାବୁ?
ଆଚ୍ଛା।
ଦିନକରେ ନାରଦ ଶୂନ୍ୟ ମାର୍ଗେ ଯାଉଁ ଯାଉଁ
ଅତି ସୁନ୍ଦର ଗହଳିଆ ବନ ଗୋଟିଏ ଦେଖିଦେଲେ।
ଆନନ୍ଦ ହେଇଗଲେ। ଯୋଗ ସାଧନରେ ମୁନି
ବଳାଇଲେ ମନ,
ଯୋଗ ଭାଙ୍ଗିବାକୁ ଇନ୍ଦ୍ର
କଲେ ହେ ଯତନ,
ସକଳ ଯତନ ତାଙ୍କ
ବ୍ୟର୍ଥ ହୋଇଲା,
ନାରଦ ଋଷିଙ୍କ ଯୋଗ ଭଙ୍ଗ
ଭଙ୍ଗ ନ ହୋଇଲା। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ଯେତେବେଳେ ନାରଦ ଯୋଗରେ ବସିଲେ, ଇନ୍ଦ୍ର ଯୋଗ ଭାଙ୍ଗିବା ପାଇଁ ବହୁ ଯତ୍ନ କଲେ,
ହେଇ ମଧ୍ୟ ହେଇପାରିଲା ନାହିଁ।
ନାରଦ ଋଷିଙ୍କ ଯୋଗ ଭଙ୍ଗ ନ ହୋଇଲା। ନାରଦଙ୍କ ତ ଯୋଗ ଭଙ୍ଗ ହେଇପାରିଲା ନାହିଁ। କିଛି କାଳ ଅନ୍ତେ ମୁନି ଯୋଗକୁ ଭାଙ୍ଗିଲେ, ଇନ୍ଦ୍ରଙ୍କ କୌଶଳ ସବୁ ଜାଣି
ମନରେ ଜାଣିଲେ,
ମନେ ମନେ ବିଚାରିଲେ ବ୍ରହ୍ମାଙ୍କ
ବ୍ରହ୍ମାଙ୍କ ନନ୍ଦନ,
ଯୋଗୀ ହୋଇ ଯୋଗ ବଳେ
କରିଲେ ମଦନ,
ଶିବଙ୍କୁ କହିବି ଯାଇ
ମଦନ ଜିଣିଲି,
ଯୋଗ ସାଧନରେ କାମ
ଦଇଙ୍କି ଜିଣିଲି ହେ ବିଜୟୀ ହୋଇଲି।
ଏମନ୍ତ ବିଚାରି ମୁନି
କୈଳାସ ଗଲେ,
ମନର ସକଳ
କଥା ବୁଝାଇ କହିଲେ ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଯେତେବେଳେ ନାରଦ ଯୋଗ ଭାଙ୍ଗିଲେ, ସବୁ କଥା ଜାଣିପାରିଲେ।
ନାରଦ ବିଚାର କଲେ, ମହାଦେବଙ୍କ ଭଳିଆ ମୁଁ ମଧ୍ୟ ବ୍ରହ୍ମଙ୍କୁ ଜିଣିଲି, ମଦନକୁ ଜିଣିଲି, ବ୍ରହ୍ମଚାରୀ।
ଜିଣିଲି ବୋଲି ଗର୍ବ କଲେ। ଭାବିଲେ ଏ କଥାଟି ଶିବଙ୍କୁ କହିଲେ ତ କିଛି ଅସୁନ୍ଦର ହବନି। ଯାଇ କୈଳାସ ପର୍ବତରେ ଶିବଙ୍କୁ ସକଳ ବୃତ୍ତାନ୍ତ କହିଲେ। ମୁଁ ମଦନକୁ ଜିଣିଲି।
ଜିଣିଲି।
ଶିବ ହସିଦେଲେ। କଣ କହିଲେ? ଯଥାର୍ଥ କଥା ଏ କହିଲ ନାରଦ,
ପ୍ରଶଂସିଲେ ମହାଦେବ।
କହିଲ ମୋ ଆଗେ ଶୁଣିଲି ବିଷ୍ଣୁଙ୍କ,
ଆଗେ କେବେ ନ କହିବ, ଆହା ଆଗେ କେବେ ନ କହିବ।
ଶୁଣି ମୁନି ଗଲେ ଯଶୋବନ୍ତୀ ପୁର,
ବିହିଙ୍କି ସର୍ବ କହିଲେ,
ଶିବଙ୍କ ବଚନ ଭୁଲିଲ କି ମୁନି?
ବିଷ୍ଣୁଙ୍କୁ ନ କୁହ ଭଲେ, ଆହା ବିଷ୍ଣୁଙ୍କୁ ନ କୁହ ଭଲେ।
ବିଚାରନ୍ତି ମୁନି ଏକି ଆସମିତ,
ବିଷ୍ଣୁଙ୍କୁ ହୋଇଲା ମନା।
କେଉଁ କଥା ଅଛି ମୋର ଅଗୋଚରେ,
କହିଲେ ଜାଣିବା ସିନା, ଆହା କହିଲେ ଜାଣିବା ସିନା।
ଶିବ କହିଲେ, ହେ ନାରଦ, ନାରଦ ଗଲେ ବ୍ରହ୍ମାଙ୍କୁ କହିଲେ, ମଦନ ଜିଣିଲି।
ବିଷ୍ଣୁଙ୍କୁ ଏ କଥା କହନ। ବ୍ରହ୍ମା କହିଲେ, ରେ ନାରଦ, ବିଷ୍ଣୁଙ୍କୁ ତୁ ଏ କଥା କହନା, ମୁଁ କନ୍ଦର୍ପକୁ ଜିଣିଲି ବୋଲି ବିଷ୍ଣୁଙ୍କୁ ଏ କଥା କହିବନି। ସେଇଠି ଗୋଟେ ଚିନ୍ତା ଲାଗିଲା ନାରଦଙ୍କୁ ଯେ କାହିଁକି ମତେ ମନା କରୁଛନ୍ତି,
ବିଷ୍ଣୁଙ୍କୁ କହିବା ପାଇଁ ମନା କଲେ।
ମୁଁ କଣ କିଛି ଜଗତର ଜାଣିନି ଯେ ମତେ ମନା କରୁଛନ୍ତି କି?
ଇଏ ତ ସୂତାରୁ ଖିଅ କାଢିବା ଲୋକ। ନାରଦ ଭାବିଲେ ହରିଙ୍କି କହିଲେ ଏକା ଜଣା ପଡିବ।
ନିଶ୍ଚୟ ଯିବି।
ହରିଙ୍କର ନାମାମୃତ ଗାଇ ନାରଦ ଯାଉଛନ୍ତି।
ଆଚ୍ଛା।
କେମିତି ନାମାମୃତ ଗାଇଲେ ବୁଝିଲ? ବନ୍ଦେ ନନ୍ଦ
କିଶୋର ବକି ହର ଶୌରୀ ତଟ ସଞ୍ଚାରୀ, ବନ୍ଦେ ନନ୍ଦ କିଶୋର ବକିହର ଶୌରୀ ତଟ ସଞ୍ଚାରୀ।
ଗୌରୀ ବ୍ରତ ପ୍ରିୟ ନାରୀ ପଟ
ଚୟ ଚୌରୀ କୃତ କର ଶୌରୀ, ବନ୍ଦେ ନନ୍ଦ କିଶୋର ବକିହର ଶୌରୀ ତଟ ସଞ୍ଚାରୀ।
ପର୍ବ ସୁବର୍ତ୍ତୁଳ
ସର୍ବରୀ ନାୟକ
ଗର୍ବ ସମୂହ ବି
ଖର୍ବକ ଶ୍ରୀମୁଖ। ପର୍ବ ସୁବର୍ତ୍ତୁଳ ସର୍ବରୀ ନାୟକ ଗର୍ବ ସମୂହ ବିଖର୍ବକ ଶ୍ରୀମୁଖ।
ପୂର୍ବ ଦେବ ପର
ସର୍ବଦେବ ବର।
ପୂର୍ବ ଦେବ ପର
ସର୍ବଦେବ ବର ପର୍ବତ ଶେଖର ଧାରୀ, ବନ୍ଦେ ନନ୍ଦ କିଶୋର ବକିହର ଶୌରୀ ତଟ ସଞ୍ଚାରୀ।
ଅଣ୍ଡଜ ରାଜ
କୁଣ୍ଡଳ କନକ
ତାଣ୍ଡବ ପଣ୍ଡିତ
ପାଣ୍ଡବ ରକ୍ଷକ। ଅଣ୍ଡଜ ରାଜ ସୁକୁଣ୍ଡଳ କନକ ତାଣ୍ଡବ ପଣ୍ଡିତ ପାଣ୍ଡବ ରକ୍ଷକ।
ପୁଣ୍ଡରୀକ କର
ମଣ୍ଡନ ଶ୍ରୀକର।
ପୁଣ୍ଡରୀକ କର
ମଣ୍ଡନ ଶ୍ରୀକର ଚଣ୍ଡ ଅଘାସୁର ବୈରୀ, ବନ୍ଦେ ନନ୍ଦ କିଶୋର ବକିହର ଶୌରୀ ତଟ ସଞ୍ଚାରୀ।
ସୁରତ ଟିନି ବଂଶ
ନୀରଜ ଭାସ୍କର
ସୁରଧୀର ବୀର
ବର ମୁକୁଟ ହୀର। ସୁରତ ଟିନି ବଂଶ ନୀରଜ ଭାସ୍କର ସୁରଧୀର ବୀର ବର ମୁକୁଟ ହୀର।
କୃଷ୍ଣ ସୁଧାକର
ବାରଣ ଶେଖର। କୃଷ୍ଣ ସୁଧାକର ବାରଣ ଶେଖର
ତାର ସ୍ୱରରେ
ଉଚାରୀ, ବନ୍ଦେ ନନ୍ଦ କିଶୋର ବକିହର ଶୌରୀ ତଟ ସଞ୍ଚାରୀ।
ବୁଝିଗଲ ତ ବାବୁ?
ଏପରି ଭଗବାନଙ୍କୁ ଧ୍ୟାନ କରି ପ୍ରଭୁଙ୍କ ଗୁଣ ଗାଇ ଗାଇ ନାରଦରେ ପହଞ୍ଚିଲେ।
ନାରଦ। କିନ୍ତୁ ଭଗବାନଙ୍କୁ ତ କଥା ଜଣା ନାହିଁ।
ସେ ଅନ୍ତର୍ଯାମୀ, ସବୁ ଜାଣିଗଲେଣି।
ଏଣେ ଅନ୍ତରେ ବିଚାର କଲେ
ମୁରାରୀ
ଶିବଙ୍କ ଆଦେଶ ଭଙ୍ଗ
କଲେ ତ ପଚାରି।
ଜିଣିଲି କାମକୁ ବୋଲି
ବଜାନ୍ତି ଡିଣ୍ଡିମ।
ଶିବଙ୍କର ମାୟା ନ ଜାଣନ୍ତି
ତପଧନ।
ସଂକଳ୍ପ ଗଢିଲେ ହରି
ଅମୂଲ୍ୟ ନଗରୀ।
କାହିଁ ବାରସ୍ପତି ପୁର
କେଉଁ ଗୁଣେଶ୍ୱରୀ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ। ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ନାରଦ ଆସିବାର ଜାଣି ଭଗବାନଙ୍କର ମାୟା ସଂକଳ୍ପରେ ଗୋଟିଏ ନଗର ଗଠନ
ସୁନ୍ଦର ଭାବରେ ଗୋଟେ ନଗରଟିଏ ତିଆର ହେଇଗଲା।
ଶିଳନିଧି ବୋଲି କଲେ
ସେ ରାଜେ ରାଜନ।
ଶ୍ରୀମତୀ ବୋଲିଣ ତାଙ୍କ
ଦୋହି ତାର ତନ।
ରୂପ ଗୁଣେ ତାହାକୁ କେ ହେବ
ହେବ ସମସରି।
ରମା ଉମା ବାଣୀ କଳା
ଆଣି ଅଛି ଧରି।
ସକଳ ଗୁଣେ ନିପୁଣା ଯୁବତୀ
ରତନ।
କନ୍ୟା ସ୍ୱୟଂବର ଆସେ
ବଳାଇଲେ ମନ।
ଚଉଦିଗେ ଦୂତ ପେଶି ନିମନ୍ତ୍ରୀ
ଭୂସୁର
ରୁଣ୍ଡ କରିଛନ୍ତି ଭୂପ
କେତେ ନୃପବର।
ପଟୁଆର ଶୋଭା କାହିଁ
କେ ବର୍ଣ୍ଣି ପାରିବ।
ସୁରପୁର ତୁଳି ନେଲେ
କିଞ୍ଚିତ ଦିଶିବ।
ଏପରି ସୁନ୍ଦର ନଗରଟିଏ ଗଠନ କଲେ।
ଆଚ୍ଛା ଆଚ୍ଛା।
ବାଜଇ କଂସାଳ ତାଳ ଭେରି ତୁରି ବାଜା ଉପଭୋଗ
କରୁଛନ୍ତି ହେ ସକଳ ପରଜା।
ସମସ୍ତେ ଉପଭୋଗ କରୁଛନ୍ତି।
କଣ ରଜାଙ୍କର ଜେମା ବିବାହ ହେବେ ଯେ ସ୍ୱୟଂବର ହେଇଛି।
ହେଇଛି।
ଆଚ୍ଛା ଆଚ୍ଛା।
ଶୂନ୍ୟ ଯାଉଥିଲେ ମୁନି ତଳକୁ
ଚାହିଁଲେ ହରି ରାମ ହେ।
ଶିଳ ନିଧି ପୁର ଦେଖି ଚକିତ
ହୋଇଲେ ହରି ରାମ ହେ।
ଏମନ୍ତ ନଗରୀ କାହିଁ
ନେତ୍ରେ ଦେଖି ନାହିଁ ହରି ରାମ ହେ।
ଏ ପୁର ନରେଶ କିଏ
ଦେଖିବ ଯାଇ ହରି ରାମ ହେ, ଜୟ ରାମ ହେ। ନବୀନ ସୁନ୍ଦର ଘନ ଶ୍ୟାମ ହେ।
ତଳକୁ ଖସିଲେ ମୁନି ବୀଣା ଧରି
କରେ ହରି ରାମ ହେ।
ଦେଖି ନୃପ ନାରଦଙ୍କୁ
ପାଛୋଟି ନ ନେଲେ ଜୟ ରାମ ହେ।
କର କହୁଛନ୍ତି ତହିଁ
ନୃପବର ହରି ରାମ ହେ।
କେଡ଼େ ମୋର ଭାଗ୍ୟ ଆହେ
ବିଧାତା କୁମର ଜୟ ରାମ ହେ, ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ବିଚାର କଲେ ନାରଦ, ଏ ନରେଶ କିଏ ସେ? ଯେତେବେଳେ ତଳକୁ ଆସିଲେ, ଶିଳନିଧି ଜାଣିଲେ ନାରଦଙ୍କର ଆଗମନ। ମୁଣ୍ଡିଆଟିଏ ମାରିଲେ, କହିଲେ, ଦେବର୍ଷି, ମୋର କେଡ଼େ ଭାଗ୍ୟ,
ମୋର ଜେମା ପାଇଁ ମୁଁ ସ୍ୱୟଂବର କରିଛି।
ଧନ୍ୟ କରିଲ ମୋ ପୁର ଆଜି ହେ ଗୋସାଇଁ, ଝିଅ ପାଇଁ ସ୍ୱୟଂ
ବର କରିଅଛି ମୁହିଁ।
ଜେମା ଅନୁପାତେ ବର
କାହିଁ ନ ପାଇଲି,
ସ୍ୱଇଚ୍ଛା ବରିବ ବୋଲି
ସ୍ୱୟଂବର କଲି।
ଜେମାର ପୁରକୁ ଗଲେ
ସଙ୍ଗେ ଘେନି ମୁନି,
ବେଶ ହେଉଥିଲା ବସି
ମରାଳ ଗମନି।
ଭାସିଲେ ନରେଶ ଜେମା
ବିଜେ ମୁନି ବର,
ପ୍ରଣିପାତ କର ଆସି
କେଡ଼େ ଭାଗ୍ୟ ତୋର, ପ୍ରଣିପାତ କର ଆସି କେଡ଼େ ଭାଗ୍ୟ ତୋର।
ନାରଦଙ୍କୁ ସାଥିରେ ଧରି ଜେମାର ପୁରକୁ ଶିଳନିଧି ଗଲେ।
ଶିଳନିଧି ରଜା ଜେମାଙ୍କୁ କହିଲେ, ଝିଅ ଜୁହାର ହୁଅ, ଓଳିକି ହୁଅ, ତୋର ଭାଗ୍ୟ, ନାରଦ ଆସିଛନ୍ତି ଘରକୁ।
କେଡ଼େ ଭାଗ୍ୟ! ଶୁଣି ସୁଲକ୍ଷଣା ମୁନି ଚରଣେ ପଡ଼ିଲା, ଚରଣର ରେଣୁ ନେଇ
ମସ୍ତକେ ବୋଳିଲା।
ଦେଖି କନ୍ୟା ରତ୍ନ ମୁନି
ହୋଇଲେ ଚକିତ,
ଆହା କି ସୁନ୍ଦରୀ ରୂପ
ନାହିଁ ତ୍ରିଜଗତ,
ଦେଖି ନାହିଁ ନେତ୍ରେ କେବେ
ହେ ଲାବଣ୍ୟ ଶିରୀ।
ରମା ଉମା ବାଣୀ କଳା
ଆଣି ଅଛି ଧରି,
ଗଢିଲା ବିହି ଏହାକୁ
କେଉଁ କୁନ୍ଦ ମୁନେ।
ସୃଷ୍ଟି ଚିନ୍ତା ଛାଡ଼ି ଖାଲି
ରହିଲା ୟା ଧ୍ୟାନେ।
କନ୍ୟାକୁ ଯେତେବେଳେ ନାରଦ ଦେଖିଦେଲେ,
ବିଚାର କଲେ ବିଧାତା ଯୋଉଦିନ ଏ କନ୍ୟାକୁ ଗଢିଲା,
ସଂସାର ସବୁ ଚିନ୍ତାକୁ ଭୁଲି ଯାଇ ଏ କନ୍ୟାକୁ ହିଁ ଗଠନ କରିଛି।
କି ତୁଳିକା କାଠିରେ ଆକୁ ଗଢିଲା, ସେ ତୁଳିକା କାଠି ଧନ୍ୟ, କୁନ୍ଦମୁନ ତାର ଧନ୍ୟ ଆଚ୍ଛା,
ଆହା, ଧନ୍ୟ ବୋଲି ପ୍ରଶଂସା କଲେ। ଏମିତି ବୁଝିଲ ତ? ପ୍ରଶଂସାର ଶିରି ସିନାଏ
ହରି ତାଙ୍ଗି ଅଙ୍ଗନା,
ମଙ୍ଗିବ କାହାକୁ ସଙ୍ଗିନୀ
ହୋଇ ନବ ନବୀନା।
ଦେଖିଛି 14 ନଗରେ
ନାଗରୀ ଶିରୋମଣି,
ଫଟକି ଯିବେ ବରାଟକେ
କାହିଁ ହୋଇବେ ଗଣି।
କର ବଢାଇଲା ସୁନ୍ଦରୀ
କରି ରାଜଗମନା,
କର ଦେଖି ବର କହନ୍ତୁ
ନାରଦ ମହାମନା।
ଅନାଇଲେ ଯେ ମା କରକୁ
ନାରଦ ମୁନି ବର,
ବୋଲନ୍ତି ଭୋ ଭୂପ ଯେ ମାର
ସମ ନାହାନ୍ତି ବର, ବୋଲନ୍ତି ଭୋ ଭୂପ ଯେ ମାର ସମେ ନାହାନ୍ତି ବର।
ଯେତେବେଳେ କନ୍ୟାମଣି ହାତକୁ ବଢେଇ ଦେଲା,
ନାରଦ ସେ ହାତକୁ ଦେଖିଲେ, ରଜାଙ୍କୁ କହିଲେ ଯେ ଜେମା ସମାନରେ ବରୁଟିଏ ମିଳିବାର କଷ୍ଟ ହେ।
କେମିତି କହିଲେ? ନାକରେ ଭୁଲୋକ
ଯାକରେ ନାଗେ ଦେଲିଣି ମନ,
ବର୍ତ୍ତମାନରେ
ବରତ ନାହିଁ ଯେ ମାସ ମାନ, ନାହିଁ ଯେ ମାସ ମାନ।
ସାରଙ୍ଗ ଧରଙ୍କୁ
ତରଙ୍କୁ ନେତ୍ରା ବୋଲିବା ନାହିଁ,
କରିବ କରିବ
ଦନଙ୍କ ଜନକଙ୍କୁ ବା କେହି, ଜନକଙ୍କୁ ବା କେହି।
ଚାରି ବଦନକୁ
ହାରିବ ନାହିଁ ଭିତିରୁ ବରି, ତନୁ ତନୁ
ବିହୀନ ତ
ସେ କି କିଶୋରୀ ସରି ହେବ, କିଶୋରୀ ସରି।
ହେ ରାଜନ,
ମୁଁ ଖୋଜିଲି ଯେ ବରୁଟିଏ ମିଳିବାର କଷ୍ଟ।
ତେବେ ତୁମେ ତ କିଛି ଅନ୍ୟାୟ କରିନାହ, ଯାହା କରିଛ ଠିକ। ବରିଅଛ ଯେବେ ରାଜନ,
କର କନ୍ୟା ପ୍ରଦାନ।
ଇଚ୍ଛା ବର ବରୁ
ବରନା ତାର ଯାହାକୁ ମନ,
ବିଷ୍ଣୁଙ୍କ ଲକ୍ଷଣ ଅଙ୍ଗରେ
ପୁରୀ ଥିବ ଯାହାର,
ତା କଣ୍ଠରେ ଦେବ ବରଣ
ମାଳାଏ ରାମାବର।
କହି ମୁନି ଆଣି ମାଗି
ଗଲେ ହରଷ ହୋଇ।
ରସବତୀ ନବ ନବୀନା
ନେତ୍ରେ ନାଚିଲା ଯାଇ।
ଉନ୍ମାଦନା ଦେଲା ମନରେ
ଆଣି କାମ ବିକାର।
ଭାବନ୍ତି ଯଦି ମୁଁ ପାଆନ୍ତି
ବାମା ହୁଅନ୍ତା ମୋର।
ଶିବଙ୍କ ବାମରେ ପାର୍ବତୀ
ଯେହ୍ନେ ପାଅନ୍ତି ଶୋଭା।
ବସିଥାନ୍ତା ବାମେ ମୋହର
ହୋଇ ପୀରତି ଲୋଭା।
ବସିଥାନ୍ତା ବାମେ
ମୋହର ହୋଇ ପୀରତି ଲୋଭା।
ବୁଝିଗଲ ନା?
ସେ କନ୍ୟାକୁ ଦେଖି ନାରଦ ବିଚାର କଲେ ଆକୁ ବିବାହ ହେଇଛି ବୋଲିକିରି। ଆଉ କଣ
ବୋଇଲେ କାହିଁକି ଭାବିଲେ ଯେ ନାରଦ ବିଚାର କଲେ ବିଷ୍ଣୁଙ୍କର ବାମରେ ମହାଲକ୍ଷ୍ମୀ ଶୋଭା ପାଉଛନ୍ତି, ବ୍ରହ୍ମାଙ୍କ ବାମରେ ସାବିତ୍ରୀ ଶୋଭା ପାଉଛନ୍ତି,
କୋଉଥିପାଇଁ? ମହାଦେବଙ୍କ ବାମରେ ପାର୍ବତୀ ଶୋଭା ପାଉଛନ୍ତି।
ତେଣୁ ଏ ରସିକିନି ଯଦି
ଆମ ବାମରେ କି ଡାହାଣରେ କିଏ ହେଲେ ନାହିଁ
ନାହାନ୍ତି।
ଗାଈ ଗଣ୍ଡାକ ନେଇଗଲେ ସହଦେବ, ଷଣ୍ଢ ଧରିକିରି ପଳେଇଲେ ମହାଦେବ। ବଳଦ ଭାକୁଡ଼ା ଯେମିତି କୁଆଡ଼ର ହେଲାନି, ଚାଷୀ ବାଡ଼େଇଲା ତାକୁ।
ହେଲା।
ସେମିତି 5 ଜଣ 3 ଜଣରେ ବସିଲା ବେଳେ ସଭା ସମିତିରେ ନାରଦଙ୍କୁ ଟିକେ ବୋଧେ ହିନମାନିଆ ଲାଗୁଥିବ।
କାହିଁକି ଏ କଥା କହିଲ?
ଭାବୁନାହାନ୍ତି, ଏବେ ଗୋଟେ ଆମର ସମାଲୋଚନା ହଉ।
କଣ?
ଜଣେ ବନ୍ଧୁ ଗୋଟେ ଭୋଜିଟିଏ କରିବେ।
ହେଲା।
ବହୁତ ଲୋକଙ୍କୁ ଆମନ୍ତ୍ରଣ କରିବେ, ତା ଭିତରେ ସାନ ବଡ ଗୁଡାଏ ଅଫିସର ମଧ୍ୟ ଯିଏ ପହଞ୍ଚିବେ, ଗୋଟିଏ କ୍ଲର୍କ ମଧ୍ୟ ହେଇଥିବ, ତା ସୁନ୍ଦରୀ ଭାଇଜା ଟିକେ ଧରିଯିବେ, କିରାନୀ ବାବୁ ଯାଇ ସେଠି ବସିଥିବେ ଗୋଟେ ଭୋଜି ଖାଇବାକୁ, ସମସ୍ତଙ୍କୁ ଦିଆହବ।
ବନ୍ଧୁବାନ୍ଧବ ନିମନ୍ତ୍ରଣ ପାଇଯିବେ। ନିମନ୍ତ୍ରଣ ହେଇଥିବ,
ତଥାପି ଯେବେ କ୍ଷୀରି ଆସିଥିବ କି ମାଂସ ଆସିଥିବ ବୋଲେ ପରଶାଳୀ ମାନେ ତା ପାଖକୁ ଚଞ୍ଚଳ ଧରିକିରି ଯିବେ ପରସିବା ବୋଲିକିରି।
କାହିଁକି?
ତାର ସୁନ୍ଦରୀ ଭାରିଜାଟି ପାଖରେ ବସିଛି ନା, ତା ମୁହଁଟା ଟିକେ ଦେଖିଦବା ବୋଲିକିରି। ଭାବୁନାହାନ୍ତି, ଏବେ ଗୋଟେ ଆମର ସମାଲୋଚନା ହଉ।
କଣ?
ଜଣେ ବନ୍ଧୁ ଗୋଟେ ଭୋଜିଟିଏ କରିବେ।
ହେଲା।
ବହୁତ ଲୋକଙ୍କୁ ଆମନ୍ତ୍ରଣ କରିବେ, ତା ଭିତରେ ସାନ ବଡ ଗୁଡାଏ ଅଫିସର ମଧ୍ୟ ଯିଏ ପହଞ୍ଚିବେ, ଗୋଟିଏ କ୍ଲର୍କ ମଧ୍ୟ ହେଇଥିବ, ତା ସୁନ୍ଦରୀ ଭାଇଜା ଟିକେ ଧରିଯିବେ, କିରାନୀ ବାବୁ ଯାଇ ସେଠି ବସିଥିବେ ଗୋଟେ ଭୋଜି ଖାଇବାକୁ, ସମସ୍ତଙ୍କୁ ଦିଆହବ।
ବନ୍ଧୁବାନ୍ଧବ ନିମନ୍ତ୍ରଣ ପାଇଯିବେ। ନିମନ୍ତ୍ରଣ ହେଇଥିବ,
ତଥାପି ଯେବେ କ୍ଷୀରି ଆସିଥିବ କି ମାଂସ ଆସିଥିବ ବୋଲେ ପରଶାଳୀ ମାନେ ତା ପାଖକୁ ଚଞ୍ଚଳ ଧରିକିରି ଯିବେ ପରସିବା ବୋଲିକିରି।
କାହିଁକି?
ତାର ସୁନ୍ଦରୀ ଭାରିଜାଟି ପାଖରେ ବସିଛି ନା, ତା ମୁହଁଟା ଟିକେ ଦେଖିଦବା ବୋଲିକିରି।
ଶ୍ରଦ୍ଧାରେ ଯିବେ।
ଯେବେ ଯିବେ ଖାଲିରେ ଆସିବେ, ରସଗୋଲା ଗୋଟେ ପକେଇବେ, ମାଂସ ଟିକେ ଦେଇକିରି ତ ଆସିବେ ନା।
ଦେଇକିରି ଆସିବେ, ହଁ।
କିନ୍ତୁ ଚିଫ ସେକ୍ରେଟାରୀ ହେଇଥିଲେ ମଧ୍ୟ ଯଦି ବୁଢା ହେଇଯାଇଥିବେ, ବୁଢୀକି ସାଙ୍ଗରେ ଧରି ଯାଇଥିବେ, ଆଜ୍ଞା କୋତଟେ ବସିଥିଲେ ତାଙ୍କୁ ମାଗିଲେ ମିଳିବାର କଷ୍ଟ, ଖୋଲି ମିଳିଲା ବେଳକୁ ଟିକେ ଡେରିରେ ମିଳିବ।
କାହିଁକି?
ବୁଢା ବୁଢୀ ଯୋଉଟା କହୁଛି ତା ପାଖକୁ ପରଶାଳିବେନି, କିଏ ହେଲେ ଯିବେନି।
ଏଣୁ କରି
ତେଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବସିଲା ପାଖରେ ଯୋଉ ନାରଦ ବସିଥିବେ ବୋଲି ବୋଇଲେ ତାଙ୍କୁ ସେମିତି ସେ ଟିକେ ହିନିମାନିଆ ଲାଗେ। ତେଣୁ ବିଚାର କଲେ ଯେ ମୁଁ ଗୋଟେ ବିବାହ ହେବି,
ତେଣୁ କରି ମୋର ବାମରେ ରହିଲେ ମଧ୍ୟ ତ ସେ ଶୋଭାଙ୍ଗୀ ଶୋଭା ପାଆନ୍ତା। ହେଲେ ଏ କଥାଟି ବିଷ୍ଣୁଙ୍କୁ କହିଲେ ଏକା ହବ? କାହିଁକି ଏ ତ ବିଷ୍ଣୁ ଭକ୍ତ ନାରଦ। କି କରିବି କୁହ ମୁନି ବୋଲି ତ ବିଚାର କଲେ, ଭାବିଲେ କଥା ବିଷ୍ଣୁଙ୍କୁ କହିବି। ନାରଦ ହସି ହସି ଯାଇ ବୈକୁଣ୍ଠପୁରରେ ପହଞ୍ଚିଗଲେ। ବିଷ୍ଣୁ ଦେଖିଦେଲେ, କହିଲେ ନାରଦ ମହର୍ଷି, ଆପଣ ଆଗମନରେ ମୁଁ ଆଜି ପବିତ୍ର ହେଇଗଲି।
ଆଚ୍ଛା ଆଚ୍ଛା।
ତେବେ କଣ ଆପଣଙ୍କର କାର୍ଯ୍ୟ କରି ମତେ କହନ୍ତୁ। କି କରିବି କୁହ ମୁନି ନ କରି କାହିଁ ମନ ବଳାଇଛ ହେ
ସଂଶୟ, ବ୍ରହ୍ମାଙ୍କର ପୁଅ,
କହନ୍ତି ନାରଦ ଆହେ
ବ୍ରହ୍ମାଣ୍ଡ ଗୋସାଇଁ,
ନାରଦ କାହାକୁ କେବେ
କିଛି ମାଗି ନାହିଁ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
କୃଷ୍ଣ ପଚାରିଲେ, ହେ ନାରଦ, କଣ ଆବଶ୍ୟକ କହନ୍ତୁ। ନାରଦ କହିଲେ, ମୁଁ ତ କେବେ କିଛି ଆପଣଙ୍କୁ ମାଗି ନାହିଁ।
ଆଚ୍ଛା।
ଆଜି ମାଗିବି।
କଣ?
ଆଜି ଅଲୋକିତ ରୂପ ଦେଖିଲା ନୟନ,
ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ,
ଶୀଳ ନିଧି ନୃପତିଙ୍କ
ଦୋହିତା ରତନ, ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ,
ନାହିଁ ନଥିବ ତା ପରି
14 ନଗରେ, ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ,
ଯୁବା ଝିଅ ପାଇଁ ନୃପ
ସ୍ୱୟଂବର କରେ, ହେ ରାମ ଜୟ ରାମ ଭଜ ଗୋବିନ୍ଦ ରାମ।
ନାରଦ କହିଲେ, ହେ ପ୍ରଭୁ ନାରାୟଣ,
ତା ଝିଅ ପାଇଁ ସେ ରାଜା ସଭା କରିଛନ୍ତି, ସେ ଝିଅକୁ ମୁଁ ଦେଖିଲି ଆଜ୍ଞା 14 ପରେ ସେମିତି ସୁନ୍ଦରୀ କନ୍ୟାଟିଏ ନଥିବ।
ମନଟି ମାନିଗଲା। କର ଦେଖି ଜାଣିଲି ମୁଁ ଥିଲେ ହେ ହରି କଳା ସେ ରସିକ
କଣ୍ଠେ ମାଳ ଦେବ ନବବାଳା,
ବଳିଛି ମନରେ ଆଶା
ତବ ବେଶ ହୋଇ ହେ ତବ ବେଶ ହୋଇ,
ହରି ଆଜ୍ଞା ଦେଲେ ସଭାରେ
ବସିବି ଲକ୍ଷ୍ମୀ ସାଇଁ, ମୁଁ ବସିବି ଲକ୍ଷ୍ମୀ ସାଇଁ।
ହେ ଲକ୍ଷ୍ମୀ ସାଇଁ,
ଆପଣଙ୍କ ରୂପଟା ମତେ ଦେଲେ, ତୁମ ଭଳିଆ ବେଶ ହେଇକିରି ସଭାରେ ବସିଲେ ସେ ଝିଅ ମତେ ବର୍ଣ୍ଣମାଳ ଦେବ।
ଭଗବାନ ମୁରୁକି ମୁରୁକି ହସିଦେଲେ।
କହିଲେ ହଉ।
ହଉ ହଉ।
ହଉ ନବ, ହରି କଳା ନବ ତ।
ରୋଗୀଙ୍କୁ ବୈଦ ଯେମନ୍ତ ହେ ନାରଦ, ମୁଁ ଆପଣଙ୍କର ତେମନ୍ତ ଉପକାର କରିବି।
ନିଶ୍ଚୟ ଦେବି।
ନାରଦ ଭାବିଲେ ଯେ ନିଶ୍ଚୟ ହରି ମତେ କରୁଣା କଲେ। ଭାଳି ଭାଳି ଯାଉ ମନେ ନାରଦଙ୍କ ପ୍ରଦୀପ୍ୟମାନ ହୋଇଲା
ଅଙ୍ଗ, ହରିଙ୍କ ଶ୍ରୀଅଙ୍ଗ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ। ସୁନ୍ଦର ଭାବରେ ଅଙ୍ଗ ହେଇଗଲା।
ଦେଖିଲ ତ?
ବିଷ୍ଣୁଙ୍କ ଭଳିଆ ହେଇଗଲେ।
ବିଷ୍ଣୁଙ୍କ ପରି ହେଇଗଲେ।
ସେ ଭାବିଲେ ମୁଁ ନିଶ୍ଚୟ ବିବାହ ହେବି। ଆଉ
ଆଶା କରି ଯାଉ ଯାଉ କଣ ଭାବୁଛନ୍ତି? ଭେଟିବି କି ରସବତୀ କିରେ,
କାମନା ମୋହର ଗେତିକି, ଭେଟିବି କି ରସବତୀ କିରେ, କାମନା ମୋହର ଗେତିକି।
ଭଙ୍ଗିରୁ ଶୁଭାଙ୍ଗି ମନକୁ ଜାଣି,
ରତିଲାଳ ସେ ଭେଟିବି କିଙ୍କିଣୀ।
ଭଙ୍ଗିରୁ ଶୁଭାଙ୍ଗି ମନକୁ ଜାଣି,
ରତିଲାଳ ସେ ଭେଟିବି କିଙ୍କିଣୀ।
ଅମୂଲ୍ୟ ଅଙ୍ଗୀର ଅଙ୍ଗେ ଜଡ଼ିଥିବି,
କ୍ଷଣେ ନ ଛାଡ଼ିବି କେଣିକି, କ୍ଷଣେ ନ ଛାଡ଼ିବି କେଣିକି ରେ,
ତାକୁ ଭେଟିବି କି ରସବତୀ
କିରେ, କାମନା ମୋହର ଗେତିକି।
ଚାଟୁ କହି ଗଣ୍ଡେ ଚୁମ୍ବିବି ମୁହିଁ,
ଉରଜେ କରଜ ଘାତକୁ ଦେଇ।
ଚାଟୁ କହି ଗଣ୍ଡେ ଚୁମ୍ବିବି ମୁହିଁ,
ଉରଜେ କରଜ ଘାତକୁ ଦେଇ।
ବିକାର ପ୍ରବଳେ ଧରି ନେବି କୋଳେ,
ଦନ୍ତି ପଲଙ୍କ ସୁପାତିକି, ଦନ୍ତି ପଲଙ୍କ ସୁପାତି କିରେ, ଭେଟିବି କିରେ, କାମନା ମୋହର ଗେତିକି।
ସତେ। କି ରସବତୀ ଧରା କୋଟ ଧରା ମୁକୁଟ ମଣି,
ଶ୍ରୀମଦନ ମୋହନ ସିଂହ ଭଣି।
ଧରା କୋଟ ଧରା ମୁକୁଟ ମଣି,
ଶ୍ରୀମଦନ ମୋହନ ସିଂହ ଭଣି।
ଗଜଗତି ସଙ୍ଗେ ପ୍ରୀତି କରି ରଙ୍ଗେ,
ପୁଆଇବି ପ୍ରତି ରାତିକି, ପୁଆଇବି ପ୍ରତି ରାତି କିରେ,
ସତେ। ଭେଟିବି କି ରସବତୀ
କିରେ, କାମନା ମୋହର ଗେତିକି।
ଭାବୁଛନ୍ତି ସତେ ସେ ରସବତୀ କି ଭେଟିବି କି? କେଡ଼େ ଆନନ୍ଦ ହେଇଗଲେ ଯେ ନାରଦ, ହସି ହସି ହସି।
ବିବାହକୁ ବିଚାର କଲେ ତ।
ହଁ।
ଦେଖନ୍ତୁ, ସେ ବ୍ରହ୍ମଚାରୀ ଯୋଗ ଧ୍ୟାନ କରି ଯିଏ ମହାଦେବଙ୍କୁ ଚିହ୍ନିଲି ବୋଲି ଡିଣ୍ଡିମା ବଜଉଥିଲେ, ତାଙ୍କୁ ଏବେ ରସିକପଣ ପଳେଇ ଆଇଲା।
ବଜଉଛନ୍ତି, ଆସିଗଲା।
ଥରେ ଜଣେ ବ୍ରହ୍ମଚାରୀ ମଧ୍ୟ ଏମିତି ହେଇଯାଇଥିଲେ।
କଣ ଏମିତି ହେଇଥିଲେ?
ଥରେ ଜଣେ ବ୍ରହ୍ମଚାରୀ, ସମସ୍ତେ ଜାଣନ୍ତି ସିଦ୍ଧ ବ୍ରହ୍ମଚାରୀ, ଯାଇକିରି ଗୋଟେ ଜାଗାରେ ରହିଲେ। ଆଶ୍ରମଟିଏ କଲେ। କାହା ସହିତ ସେ କଥାବାର୍ତ୍ତା ବହୁତ ହୁଅନ୍ତିନି।
ବ୍ରହ୍ମଚାରୀ।
ସମସ୍ତଙ୍କୁ ଯାଇକିରି ସେ ଆଦର କରନ୍ତି। ଲୋକେ ବଡ ପ୍ରିୟ କରି ବ୍ରହ୍ମଚାରୀ ବହୁତ ଦିନ ରହିଗଲେ।
ତାଙ୍କର ମଧ୍ୟ ଭକ୍ତି ପାଇଲେ।
କିନ୍ତୁ ତାଙ୍କର ଯୋଉ କୁଡ଼ିଆଟି ଆଶ୍ରମଟି କରିଥିଲେ, ସେ ଆଶ୍ରମରେ ମୂଷା ଗୋଟେ ପ୍ରବଳ ହେଇଗଲେ।
ମୂଷା।
ଫଳରେ ଚାଉଳ ଗଣ୍ଡ କୋଉଠି ରଖିଥିବେ ବା ତାଙ୍କର ସେ କୌପୁନି ଶୁଖେଇଥିବେ ବୋଲେ ସେଟା ସବୁ ମୂଷା କାଟିଦେଲେ।
କାଟି ଦିଅନ୍ତି।
କୌପୁନି ଗୁଡ଼ା ସବୁ ଗଡି ଗଡି ହେଇଗଲା।
ଖଣ୍ଡ ଖଣ୍ଡ ହେଇଗଲା।
ବିଚାର କଲେ ବ୍ରହ୍ମଚାରୀ, ବଡ ଅସୁବିଧାରେ ପଡ଼ିଲି, କୌପୁନି ଯାକ ସବୁ ତ କାଟି ଦଉଛନ୍ତି, ପିନ୍ଧିବି କଣ, କେମିତି କଣ କରିବା? ଜଣକୁ ଯାଇ ଭକ୍ତକୁ କହିଲେ, ବୋଲେ ହେ, ମୂଷା ଗୁଡାକ ବଡ ପ୍ରବଳ ହେଲେ, ମୋର କୌପୁନି ଗୁଡ଼ିକ କାଟିଦେଲେ, କେତେ କୌପୁନି ଆଉ ତିଆରି କରିବି?
ଏଥିପାଇଁ କିଛି ବ୍ୟବସ୍ଥା କରାଯାଉ।
ଜଣେ କହିଲେ, ବ୍ୟବସ୍ଥା କଣ ଆଜ୍ଞା, ଗୋଟେ ବିରାଡ଼ି ପିଲାଟେ ପଶି ଦଉନାହାନ୍ତି।
ବୋଇଲେ ମୂଷାକୁ ଖାଇଦବ।
ବିରାଡ଼ିଟିଏ ରଖିଦେଲେ ମୂଷା ସବୁ ବଂଶ ଧ୍ୱଂସ କରିଦେବ, ଆପଣ ଆଉ କଣ ମାରିପାରିବେ କି?
ଆଚ୍ଛା ଆଚ୍ଛା।
ଆଚ୍ଛା ହଉ ବୋଲି ବୋଇଲେ ଗୋଟେ ବିରାଡ଼ି ପିଲାଟିଏ ଗୋଟିଏ ଲୋକ ଦେଲା।
ଦେଲା।
କହିଲେ, ଆଜ୍ଞା ବିରାଟି ନିଅନ୍ତୁ, ପୋଷନ୍ତୁ, ମୂଷା ଖାଇଦବ।
ଆଉ ମୂଷା ଭୟ ନାହିଁ।
ବିରାଟି ସିନା ରଖିଲେ, ବିରାଟିକି ତ କ୍ଷୀର ଟିକେ ଦେଲେ ସେ ବଞ୍ଚିବ।
ନହେଲେ ବଞ୍ଚିବ କେମିତି?
ଇଏ ତ ରୁଟି ଖାଉଛନ୍ତି, କନ୍ଧମୂଳ ଖାଉଛନ୍ତି, କୋଉଦିନ କଣ ଖାଉଛନ୍ତି। ବିଚାର କଲେ କଣ କରିବା? ମାଗି ମାଗି କେତେ ଦିନ କ୍ଷୀର ଟିକେ ଟିକେ ତୁଟେଇଲେ।
ଆଠୁ ତାଠୁ ମାଗିଲେ।
ତାଠୁ ଗୋଟେ ବଡ ରହିତ ବୋଇଲା, ବାବାଜୀ ଆଜ୍ଞା, ସବୁଦିନ କଣ କ୍ଷୀର ମାଗୁଛନ୍ତି ବ୍ରହ୍ମଚାରୀ? ଇଏ କହିଲେ, କଣ କରିବା, ଗୋଟେ ବିରାଟି ପିଲାଟିଏ ପଶିଲେ ମୂଷା ଖାଇବ ବୋଲିକିରି ଯେ ତାକୁ କ୍ଷୀର ଟିକେ ଲୋଡା।
ଆଧାର ତ ଦବାକୁ ପଡିବ।
ସେ ଭକ୍ତ କହିଲା, ଆଜ୍ଞା ମୁଁ ଗୋଟେ ଦୁହାଳି ଗାଈଟେ ଦେବି, ନଉନାହାନ୍ତି? ଗାଈ ଦାମୁଡି ଯୋଡ଼ିଏ ସେ କହିଲା, ବୋଇଲେ ଆଜ୍ଞା ନିଅନ୍ତୁ, ଗୋଟିଏ ଗୁହାଳଟିଏ କରନ୍ତୁ, ଆପଣ ପୋଷିକି ରଖନ୍ତୁ, ଆପଣ କ୍ଷୀର ଖାଇବେ, ବିରାଟି ଖାଇବାକୁ ହେଇଯିବ,
ସବୁ ଦିଗରୁ ସୁବିଧା ମଧ୍ୟ ହବ।
ଶ୍ରଦ୍ଧାରେ ଆଣିଲେ ବ୍ରହ୍ମଚାରୀ। କୁଡ଼ିଆଟିଏ ପାଖରେ ଗୋଟିଏ ଗୁହାଳଟିଏ ତିଆରି ହେଲା।
ସେଇଠି ଗାଈ
ଗାଈ ଟିକେ ରଖା ହେଲା। ଏ ଗାଈଟି ସିନା ବନ୍ଧା ହେଇଗଲା, ଗାଈ ପାଇଁ ଘାସ ପୁଞ୍ଜିଏ ଲୋଡା, ଗୁହାଳ କାଢିବାକୁ ଲୋଡା।
ନିଶ୍ଚୟ।
ସେ ପାଖରେ ଗୋଟିଏ ମାଇକିନାଟିଏ ଥିଲା।
ବୁଢୀଟି।
ତାକୁ କହିଲା, ବୁଢୀ, ଆଉ ତୋ ଝିଅକୁ ଟିକେ କହିଦେ ଗୋବରଟା ମାନେ ଗୁହାଳୁ କାଢି ସଫା କରି, ଗୋବର ସିଏ ପଛେ ନଉ କିନ୍ତୁ ଗୁହାଳ ସଫା କରିଦବ, ଗାଈଟାକୁ ଟିକେ ଚରେଇକିରି ବୁଲେଇକିରି ଆଣୁଥିବ।
ନଉ ପଛେ, ସଫା ଆଚ୍ଛା ଆଚ୍ଛା।
ବୁଢୀ ତା ଝିଅ ଟିକେ ପଠେଇଲା। ଏମିତି ହଉ ସେ ଝିଅଟି ଭୁଆଶୁଣି ହେଇଗଲା।
ହେଇଗଲା।
ବାବାଜୀଙ୍କର ଗୁହାଳ କାଇଲା, ଗୋ ସେବା କଲା।
କଲା।
ତାପରେ ଆସ୍ତେ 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 ସେଠୁ ବାବାଜୀଙ୍କର ପାଦ ସେବା କରିବାକୁ ଆରମ୍ଭ କଲା ବ୍ରହ୍ମଚାରୀଙ୍କର।
ସେବା କଲା ଭାଗ୍ୟମୟୀ।
ବ୍ରହ୍ମଚାରୀଙ୍କର ପାଦ ସେବା କରୁ କରୁ କିଛି ଦିନ ପରେ ସେ ଚାକିରିଆଣୀଟି ଗର୍ଭ ହେଇଗଲା।
କେଡେ କଥାଟିଏ ହେଲା।
କଣ କଲା, ଯାହା ହେବା କଥା ତାହା ହେଇଗଲା। ଆଉ କଣ?
ହଉ ହଉ।
ପିଲାଟିଏ ଜନ୍ମ ହେଲା।
ତାପରେ?
ପୁଅଟିଏ। ବ୍ରହ୍ମଚାରୀ ଧରି କୁଡ଼ିଆରେ ବସିଛନ୍ତି।
ଆଚ୍ଛା।
ଲୋକେ ପଚାରିଲେ, କଣ ବ୍ରହ୍ମଚାରୀ, ଆପଣ କଣ ପିଲାଟିଏ କାଖେଇକିରି ବସିଲେଣି?
ଏସବୁ କଣ? କେଡେ କଥାଟିଏ।
ବାବାଜୀ କହିଲେ, କଣ କରିବା, କୌପୁନି ନିମିତ୍ତଂ ହୟାପଟାଟପମ୍ କୌପୁନିଟି ମୋର ମୂଷା କାଟିଦେଲା ବୋଲି ବିରାଟିଏ ପୋଷିଲି ଯେ, ତାରି ଫଳରେ ବିରାଟଟାକୁ ପୋଷିବା ପାଇଁ କ୍ଷୀର ଟିକେ ଲୋଡ଼ା ପଡ଼ିଲା।
ଆହା, ବୋଇଲେ
କ୍ଷୀର ଟିକେ ରଖିବା ପାଇଁ ଗାଈଟିଏ ପୋଷିଲି। ଗାଈଟିଏ ପୋଷିବା ପାଇଁ ଗୋଟେ ମାଇକିନାଟେ ଗୁହାଳ କାଢିବାକୁ ରହିଲା। ମାଇକିନାଟେ ଗୁହାଳ କାଢିବା ସଙ୍ଗେ ସଙ୍ଗେ ମୋ ଆଡୁ ସେ ଗର୍ଭ ହେଲା। ବର୍ତ୍ତମାନ ପିଲାଟିଏ କାଟି ବ୍ରହ୍ମଚାରିଣୀ ବ୍ରହ୍ମ ପାଞ୍ଚ ହେଇଗଲି ମୁଁ ଏବେ।
ଏବେ
ସେମିତି ନାରଦ ସେଇ ଅବସ୍ଥାରେ ପଡି ବର୍ତ୍ତମାନ ରସିକ ହବାକୁ ଗଲେଣି।
ଯାଉଛନ୍ତି। ନାରଦ ଭାବୁଛନ୍ତି କନ୍ୟା ମତେ ନିଶ୍ଚୟ ବରିବ। ଯାଇ ସଭାରେ ବସି ପଡିଲେ। ଦୈବକ୍ରମେ ସେତେବେଳକୁ ଅମୃତ ଲଗ୍ନ।
ଆଚ୍ଛା ଆଚ୍ଛା।
ସେ କନ୍ୟା ବରଣମାଳ ଧରି ଆସୁଛି। ନାରଦ ଦେଖିଦେଲେ।
ଆହା।
ଭାବୁଛନ୍ତି କଣ ବୋଲି?
ରାଜ ସମାଜକୁ ପାଜି କଲା ରେ ରାଜହଂସ ଗଜ ଗମନା, ରାଜ ସମାଜକୁ ପାଜି କଲା ରେ ରାଜହଂସ ଗଜ ଗମନା।
ରାଜ ରାଜ ଭୂତି
କିଣିଲି କିଣିଲି,
ରାଜ ରାଜ ଭୂତି
କିଣିଲି କିଣିଲି ବୋଲି ତା କିଙ୍କିଣି ବାଜୁଥିଲା ରେ ରାଜହଂସ ଗଜ ଗମନା, ରାଜ ସମାଜକୁ ପାଜି କଲା ରେ ରାଜହଂସ ଗଜ ଗମନା।
କପଟ ଭାଉରଜ ଯୋଡ଼ି
ପୁରଦରେ ରହିଛି ବଢି ପୂର୍ଣ୍ଣ ରସେ ଜଡ଼ି,
ପୀୟୁଷ ଜାଡ଼ି
ଦେଲା ପରି ଶାଢ଼ୀ,
ପୀୟୁଷ ଜାଡ଼ି
ଦେଲା ପରି ଶାଢ଼ୀ, ଜରି ଧାଡ଼ି ମୋଡ଼ି ଝାଡ଼ିଲା ରାମା, ଜରି ଧାଡ଼ି ମୋଡ଼ି ଝାଡ଼ି ଦେଲା ରେ ରାଜହଂସ ଗଜ ଗମନା, ରାଜ ସମାଜକୁ ପାଜି କଲା ରେ ରାଜହଂସ ଗଜ ଗମନା।
ଆହୁରି ପଦେ ଭାବିଲେ।
କଣ ବୋଲି?
ଚଳୁଥିଲେ ନାକର ମଣି,
ଚମକିବେ ନାକର ମଣି ସେ ଚାହିଁବା କ୍ଷଣି।
ଚଳୁଥିଲେ ନାକର ମଣି,
ଚମକିବେ ନାକର ମଣି ସେ ଚାହିଁବା କ୍ଷଣି।
ଚମ୍ପା ମଲ୍ଲି ଗଭା
ଫୁଲି ସଙ୍ଗେ ଶୋଭା,
ଚମ୍ପା ମଲ୍ଲି ଗଭା
ଫୁଲି ସଙ୍ଗେ ଶୋଭା, ଝୁଲାଇବା ଝୁମ୍ପା କମ୍ପାଇଲା ରେ,
ଝୁଲାଇବା ଝୁମ୍ପା
କମ୍ପାଇଲା ରେ ରାଜହଂସ ଗଜ ଗମନା, ରାଜ ସମାଜକୁ ପାଜି କଲା ରେ ରାଜହଂସ ଗଜ ଗମନା।
ଏ ଗଜ ଗମନା ରାଜ ସମାଜକୁ ପାଜି କରିଦେଲା,
ଅଲାଜୁକ କରିଦେଲା। ସବୁ ତାକୁ ଚାହିଁକିରି ଯେବେ ରହିଛନ୍ତି। ଆଉ
ଜାଣିଛ ତ ବାବୁ, ଏ ସମୟରେ କନ୍ୟା ଆସୁଛି।
ଆଚ୍ଛା।
ଦେଖି ଦେଖି ନବର ମଣି ରତନ
ବରଣ ମାଳାକୁ ଧରି
ମନ୍ଦେ ମନ୍ଦେ ଗଜ ଗମନା ଗମିଲା।
ଯହିଁ ବିଜେ ବ୍ରହ୍ମଚାରୀ ଯହିଁ ଥିଲେ ବ୍ରହ୍ମଚାରୀ।
ଆହେ ଦେଖିଲା ମୁନିଙ୍କ ରୂପର ମାଧୁରୀ,
ସ୍ୱୟଂ କମଳା ନାୟକ
ସର୍ବଗୁଣ ରୂପେ ପରିପୂର୍ଣ୍ଣ, କିନ୍ତୁ
ଦିଶନ୍ତି ମାଙ୍କଡ଼ ମୁଖ, ସତେ ଦିଶନ୍ତି ମାଙ୍କଡ଼ ମୁଖ।
ବୋଇଲେ ଭଗବାନ ସିନା ହରି କଳାଟା ନିଜ କଳା ଦେଲେ, କିନ୍ତୁ ମୁହଁଟାକୁ ମାଙ୍କଡ କରିଦେଇଛନ୍ତି।
ସେ ତ ହରି କଳା ଦେଇଛନ୍ତି। ହରି ବୋଲେ ମାଙ୍କଡ, କଳା ବୋଲେ କଳା, କଳା ମାଙ୍କଡ, ସବୁ ସୁନ୍ଦର ହେଇଛି, କିନ୍ତୁ ମୁହଁଟି ମାଙ୍କଡ ହେଇଯାଇଛି।
ଏ କଥା ନାରଦ ଆଉ ଜାଣନ୍ତି ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ କନ୍ୟାମଣି ନାରଦଙ୍କୁ ଦେଖିଦେଲା। ଦେଖି କନ୍ୟାମଣି ଚଳାଇ ଡୋଳାକୁ
ତଳକୁ କରି ହସିଲା।
କେଉଁ ପାପ କଲା ବିହି ଦଣ୍ଡ ଦେଲା,
ମୁହଁକୁ ମାଙ୍କଡ କଲା, ୟାଙ୍କ ମୁହଁକୁ ମାଙ୍କଡ କଲା।
ଜଳକା ପରାଏ ଅନାଇ ରହିଲେ, ମୁଖୁ ନ
ସ୍ମରିଲା ବାଣୀ।
କାଳେ ଗଗନୁ ଗରୁଡ଼ ପୃଷ୍ଠରୁ
ଉତରିଲେ ଚକ୍ରପାଣି, ଉତୁରିଲେ ଚକ୍ରପାଣି।
ଜନେ ସେ ରୂପକୁ ଦେଖି ଯେ ମା ଚନ୍ଦ୍ରମୁଖୀ
ମନ୍ଦ ମନ୍ଦ ହୋଇଗଲା।
ପରମାନନ୍ଦଙ୍କ ଗଳାରେ ବରଣ
ମାଳାକୁ ଲମ୍ବାଇ ଦେଲା, ମାଳକୁ ଲମ୍ବାଇ ଦେଲା।
ଯେ ମା ବୁଝିଲ ତ? କନ୍ୟାମଣି ଦେଖି ଭାବିଲା, ଆହା, ବିଧାତା ଏଡେ ସୁନ୍ଦର ରୂପଟି ସିନା ଗଠନ କଲା।
ଗରୁଡ଼ ପରେ ବିଷ୍ଣୁ ଆସି ଯେତେବେଳେ ଛିଡା ହେଇପାରିଲେ, କନ୍ୟାକୁ ଦେଖି ଦେଇକିରି ବିଷ୍ଣୁଙ୍କ ପାଖକୁ ଯାଇ ବର୍ଣ୍ଣମାଳା ଦେଇ ପକେଇଲା।
ତେଣୁ ବୋଇଲେ ରୂପକୁ ଦେଖି ମୋହିତ ହୋଇ ବିଷ୍ଣୁଙ୍କୁ ଦେଲା। ତେଣୁ ବୁଝିଥାଅ ଯେ ଯାହା ପାଇଁ ତ ଯିଏ ଅନ୍ୟତ୍ର କେହି ନେଇପାରିବେ ନାହିଁ।
ତେଣୁକରି ଜଣେ କହିଲା, କି ହଉ ହଉ କି ହୋଇଲା, କିଏ ରାନ୍ଧିଥିଲା କିଏ ଖାଇଲା, କାର ମାଇପ କେ ନେଇ ହରେ, ମାଙ୍କଡ ମୁହାଙ୍କୁ କିଏ ପଚାରେ।
ଦେଖିଲ ତ?
ଏତେ ତପସ୍ୟା କରି ଇଏ କରୁ କରୁ ମଧ୍ୟ କଣ ହେଇଥିଲା ଯେ ବର୍ତ୍ତମାନ କଣ ଅବସ୍ଥା ହେଲା।
ହେଲା।
କିଏ ରାନ୍ଧିଥିଲା କିଏ ଖାଇଲା, ଇଏ ବେଶ ହେଇକିରି ବସିଥିଲେ, ବିଷ୍ଣୁ ବିବାହ ହେଇ ପଡିଲେ।
ପଳେଇଲେ।
କାର ମାଇପ କେ ନେଇ ହରେ, ମାଙ୍କଡ ମୁହାଙ୍କୁ କିଏ। ରଜା ଗୁଡାକୁ ଛାଡି ଦେଇକିରି ନାରଦ ସିନା ରୂପୁଟି ବିଷ୍ଣୁ, କିନ୍ତୁ ମୁହଁଟି ମାଙ୍କଡ।
ଏ କଥା କନ୍ୟା କାହିଁକି ଜାଣିବ, ବରିବ କାହିଁକି ବା? ତେଣୁ କରି ବର୍ଣ୍ଣନ କଲେ, ବିଷ୍ଣୁଙ୍କୁ ଦେଇ ପକେଇଲା।
ଆଚ୍ଛା।
ସମସ୍ତେ ଜଳକା ପରି ଅନେଇଛନ୍ତି।
ସତ।
ଜାଣିଥାଅ, ନତମୁଖ ହୋଇ ମାଳାକୁ ଲମ୍ବାଇ
ହରିଙ୍କି କଲା ବରଣ।
ଚାହିଁଛନ୍ତି ସର୍ବେ କନ୍ୟା କର ଧରି।
ହରି ହେଲେ ଅନ୍ତର୍ଧ୍ୟାନ, ସତେ ହରି ହେଲେ ଅନ୍ତର୍ଧ୍ୟାନ।
ନାରଦଙ୍କ ବେନି ପାରୁସରେ ଶିବ
ରୁଦ୍ର ବେନି ବସିଥିଲେ।
ମୃଦୁ ମୃଦୁ ହସି ମହର୍ଷିଙ୍କୁ ଆଣି
ଦରପଣ ଦେଖାଇଲେ, ଆହା ଦରପଣ ଦେଖାଇଲେ।
ନିଜକୁ ତ ଏଡ଼େ ସୁନ୍ଦର ମଣୁଛ,
ଦେଖ ଶ୍ରୀମୁଖ ଲାବଣ୍ୟ।
ଏ ରୂପ ଦେଖିଲେ କେଉଁ ସୀମନ୍ତିନୀ
କରିବ କି ପାବରଣ, କହ କରିବ କି ପାବରଣ।
ବୁଝିଗଲ ତ?
ଦର୍ପଣ ଦେଖେଇ ଦେଇକି ଶିବରୁଦ୍ର ଯୋଡ଼ିକ ପାଖରେ ବସିଥିଲେ। କହିଲେ, ହଏ ତମର ମୁହଁ ତ ଏମିତି, ତମକୁ କିଏ ବରଣ ମାର କରିବ ବୋଲି ଆନନ୍ଦ ହେଇ ବସିଥିଲେ।
ଥରେ ଦେଖ ଦେଖ ବୋଲି ଦର୍ପଣଟାକୁ ଯେତେବେଳେ ନାରଦଙ୍କର ମୁହଁରେ ଦେଖେଇଦେଲେ ଶିବଙ୍କର ରୁଦ୍ର,
ମାଙ୍କଡ ରୂପଟି ଦିଶିଗଲା।
ଶିବଙ୍କର ନାରଦ ମୁନି ଚାହିଁଦେଲେ ଯେ ମାଙ୍କଡ ମୁଖ, ଯେତେବେଳେ ଅନାଇଲେ ବିଧାତା ନନ୍ଦନ ହରିଙ୍କର କଳା ଅଙ୍ଗ ଦେଖି ତାହା ମୁନି ବର ମହାକ୍ରୋଧ ହେଲେ।
କ୍ରୋଧ ହେଇଯାଇଥିବେ। ମର୍କଟ ବଦନ
ହରି କଳା ଦେଇ ହରି ହରି କଳା ଦେଇ ମୁଖ କ୍ରୋଧ ଭରେ ଚଳିଗଲେ କେଡ଼େ ଲଜ୍ଜା ଦିଆଇଲ ମାଗିଲି ବୋଲି ତ ମତେ ନିଜ ସର୍ବାଙ୍ଗ ସୁନ୍ଦର ମୁଖ ଯଦି ମୋର ଠାରେ କୂଟ କଲ ଲକ୍ଷ୍ମୀ, ମୁଁ ମଧ୍ୟ କଦାପି କ୍ଷମା ଦେଇପାରେ
ମାଙ୍କଡ କରିଲେ, ମାଙ୍କଡ କରିଲେ, ବିଷ୍ଣୁଙ୍କ ଛାମୁର। ଆହେ ମାୟାଧର, ରୂପ ଦେଲ, ମାଙ୍କଡ କରିଲ। ସାଇଁ, ଦେଇପାରେ ନାହିଁ। ରାମ ଜୟ ହରି ରାମ ଜୟ ହରି ରାମ ହେ ନବୀନ ସୁନ୍ଦର ରାମ।
ଏଇଟା ନାରଦଙ୍କୁ ଅପମାନ ହେଇଗଲା।
କହିଲେ, କେଡ଼େ ବିଷ୍ଣୁ ତୁମେ ହେଲେ ମଧ୍ୟ ତୁମେ ଗୌଡ଼ ପୁଅ, ମୁଁ ହଉଛି ବାବାଜୀ ହେଲେ ମଧ୍ୟ ବ୍ରହ୍ମାଙ୍କର ପୁଅ।
କଣ ବାବାଜୀ ବୋଲି କହୁଛ? ନାରଦଙ୍କୁ ବାବାଜୀ ବୋଲି କହିବ?
ବ୍ରହ୍ମାଙ୍କର ପୁଅଟା ବାବାଜୀ ନୁହନ୍ତି କି?
ଋଷି ପରା।
ଋଷି ବାବାଜୀ ମୁନି ସବୁ ଗୋଟେ ଯେ ପ୍ରମୋସନ ହେଇଯାଏ ଆସ୍ତେ ଆସ୍ତେ।
ହେଲା। ନାହିଁ ନାହିଁ, ନାରଦ
କହିଲେ, ମୁଁ ମଧ୍ୟ ବ୍ରହ୍ମାଙ୍କର ପୁଅ, କଦାପି ଆପଣଙ୍କୁ କ୍ଷମା ଦେବିନି।
ଆହା, ଆପଣ ଯଦି ମତେ ରାଜସଭାରେ ଏପରି ଅପମାନ କଲେ, ମୋର ମୁଖକୁ ମାଙ୍କଡ କଲେ, ତେଣୁ ଆପଣଙ୍କୁ ମଧ୍ୟ ମୁଁ କଦାପି କ୍ଷମା ଦେଇପାରେ ନାହିଁ।
ଆଚ୍ଛା, କଣ କରିବି?
ମର୍କଟର ମୁଖ ଯଦି ଦେଲ
ଭାବଗ୍ରାହୀ,
ସେ ମର୍କଟ ନେଇ ତୁମ୍ଭେ
ରଣେ ହେବ ଜୟୀ,
ସେ ମର୍କଟ ନେଇ ହେ ତୁମ୍ଭେ
ରଣେ ହେବ ଜୟୀ।
ଯେବେ ମୋ ଆଗରୁ କନ୍ୟା
ଛଡ଼ାଇ ନେଇଛ,
ଏହି ଅଭିଶାପ ମୋର
ନିଅ ହେ ଶ୍ରୀବତ୍ସ।
ସେପରି ତୁମ୍ଭ ପତ୍ନୀକୁ
ରାବଣ ହରିବ,
ହନୁ ଅଙ୍ଗଦଙ୍କୁ ଘେନି
ସୀତାଙ୍କୁ ଆଣିବ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ନାରଦ ମୁନି କହିଲେ, ହେ ବିଷ୍ଣୁ, ଆପଣ ଯୋଉ ମୋ ପ୍ରତି ମାୟା କଲେ, ମୁଁ ମଧ୍ୟ ଆପଣଙ୍କୁ ଏ ଅଭିଶାପ ଦେଉଛି ଯେ
ଏ ଯୋଉ ମାଙ୍କଡ ମୁଖ ମତେ କରିଛ, ଏଇ ମାଙ୍କଡ ତୁମକୁ ସାହାଯ୍ୟ କରିବ। ଏଇ ହନୁମାନ ଅଙ୍ଗଦ ତୁମକୁ ଯୋଡ଼ିଏ ସାହାଯ୍ୟ ହେଇ ତୁମ ତ୍ରେତା ଯୁଗରେ ତୁମ ଭାର୍ଯ୍ୟାକୁ ରାବଣ ନବ, ତମେ ମାଙ୍କଡ ସାହାଯ୍ୟରେ ତାଙ୍କୁ ଆଣିବ।
ମର୍କଟକୁ ନେଇ ଏକା ଲଙ୍କାଗଡ଼ ଜୟ କରିବ। ଯେଉଁ ମର୍କଟକୁ ଆପଣ ତୁଚ୍ଛ ମଣିଲେ, ସେଇ ମର୍କଟ ଜରିଆରେ ହିଁ ଆପଣ ଜଗତ ଜିତା ହେବେ।
ନିଶ୍ଚୟ।
ଏ କଥା ଯେତେବେଳେ କହିଦେଲେ, ଜାଣିଥାଅ ଯେ କୈଳାସରେ ଶିବ ସବୁ ଜାଣିଗଲେ।
ନାରଦ ବ୍ରହ୍ମ ଋଷି କ୍ରୋଧ ହୋଇ କେତେ ଅଭିଶାପ ଦେଲେଣି, ଆହୁରି ବା କେତେ ଅଭିଶାପ ଦେଇ ପକେଇବେ।
ସତ।
ଏଣୁ କରି ଶିବ ତର ତର ହୋଇ ବାହାରି ଆସିଲେ। ଆସି ପହଞ୍ଚିଗଲେ।
ଆଚ୍ଛା।
ଆସି କରି ଭଗବାନଙ୍କୁ କହୁଛନ୍ତି, ହେ ନାରଦ ମୁନି, ନାରଦ ମୁନି ହେ ତୁମ୍ଭେ କେଡ଼େ କଥା କଲ, ଏଡ଼େ କ୍ରୋଧ ହୋଇ କାରେ
ଅଭିଶାପ ଦେଲ? ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ନାରଦ ତ ରାଗରେ ଜର୍ଜରିତ ହୋଇ ଅଭିଶାପ ଦେଉଛନ୍ତି। ନାରଦଙ୍କ ପାଖରେ ଶିବ ପହଞ୍ଚି ହାତ ଯୋଡ଼ିକ ଧରି ପକେଇଲେ। କହିଲେ, ହେ ନାରଦ ମୁନି, ଏଡ଼େ କ୍ରୋଧ ହୋଇ ଆପଣ କାହା ଉପରେ ଥରେ ଦେଖନ୍ତୁ ଦେଖନ୍ତୁ, କାହାକୁ ଆପଣ ଅଭିଶାପ ଦେଉଛନ୍ତି?
ବିଷ୍ଣୁଙ୍କୁ ଅଭିଶାପ କାହିଁକି ଦେଲେ? ଆଚ୍ଛା।
ଯେତେବେଳେ ଏପରି କହିଲେ, ନାରଦ ଚାହିଁଲା ବେଳକୁ ଆସି ପହଞ୍ଚିଗଲେ ନାରାୟଣ। ଶୁଣି ନାରାୟଣ ସ୍ୱାମୀ
ତର ତରେ ଗଲେ,
ଶିବଙ୍କୁ ଅନାଇ ହରି
ମଧୁରେ ଭାସିଲେ।
ମୁନି ଅଭିଶାପ ନୁହେଁ
ଆହେ ପଞ୍ଚାନନ,
ଆଶୀର୍ବାଦ ଦେଇଛନ୍ତି
ଜଗତ କାରଣ।
ଜନହିତ ପାଇଁ ମର୍ତ୍ତେ ଜନମି
ମୋହି,
ଅସୁର ବିନାଶୀ
ସନ୍ଥ ରଖିବାର ପାଇଁ ହରି ରାମ ହେ, ନବୀନ ସୁନ୍ଦର ଘନ ଶ୍ୟାମ ହେ।
ଶିବଙ୍କ ପାଖରେ ବୈକୁଣ୍ଠପତି ପହଞ୍ଚି କହିଲେ, ହେ ପଞ୍ଚାନନ, ଆପଣ ସିନା ଭାବୁଛନ୍ତି ନାରଦ ମତେ ଅଭିଶାପ ଦେଲେ ବୋଲି, ଏଉଟା
ଆଚ୍ଛା, ଆଶୀର୍ବାଦ ନୁହେଁ, ଅଭିଶାପ ନୁହେଁ, ଆଶୀର୍ବାଦ।
କାରଣ ଜଗତର ମଙ୍ଗଳ ପାଇଁ ମତେ ମର୍ତ୍ତ୍ୟରେ ଜନ୍ମ ହେବାକୁ ପଡିବ, ଅସୁର କୂଳ ନିପାତ ହେବାକୁ ପଡିବ, ସନ୍ଥ ମାନେ ରହିବାକୁ ପଡିବ, ଏଥିପାଇଁ ତ ମୋର ଜନ୍ମ।
ଆଚ୍ଛା,
ଏଣୁ ନାରଦଙ୍କର ତ ଅଭିଶାପ ବୋଲି କହିବାଟା ଆପଣଙ୍କ ପକ୍ଷରେ ହେଲାନି।
ଆଚ୍ଛା ଆଚ୍ଛା,
ଏଉଟା ମତେ ଆଶୀର୍ବାଦ ଦେଇଛନ୍ତି। ସେତେବେଳେ ଶିବ ମଧ୍ୟ ନିରୁପାୟ ଭାବିଲେ ବିଷ୍ଣୁଙ୍କର କଥାଟା ମଧ୍ୟ ହେଲା। ହେଲେ ବିଷ୍ଣୁଙ୍କର ଏ କଥାରେ ନାରଦଙ୍କର ହୃଦୟଟି ତରଳି ଗଲା, ଆନନ୍ଦ ହେଇଗଲେ, ଭାବିଲେ କେଡ଼େ ଦୟାଶୀଳ ପୁରୁଷ, ଦୟାନିଧି। ଏ ସମୟରେ ମହାଦେବ କହୁଛନ୍ତି, କହୁଛନ୍ତି ମହାଦେବ ନାରଦ ଗୋସାଇଁ, ଭକ୍ତ ପ୍ରଭୁ ଦୁହେଁ ରାଜି
ନାମା ଗଲ ହୋଇ,
ଚାଲ ଯେ ଯାହା ମନ୍ଦିରେ କରିବା ହରି ବୋଲ ଦେଇ ସର୍ବେ ଗଲେ
ଗମନ, ପଳାଇଣ। ରାମ ଗୋବିନ୍ଦ ହେ ଗୋବିନ୍ଦ ରାମ ରାମ ଗୋବିନ୍ଦ ରାମ ରାମ, ନବୀନ ସୁନ୍ଦର ଘନ ବରନ ଶ୍ୟାମ।
ସମସ୍ତଙ୍କ ନିକଟରେ ମହାଦେବ ରାଜିନାମା କରେଇଦେଲେ।
ଆଚ୍ଛା।
ଜୟ ଜଗନ୍ନାଥ ଜଗତର ନାଥ,
ଅରକ୍ଷ ରକ୍ଷଣ ହରି,
ବୈଦ୍ୟନାଥ ଭୀମ ନାମ ସ୍ମରି ଯାଉ ବୋଲେ ଦିନ ହେ ହରି
ରାମ ହରି ବୋଲ ମନେ ରାମ ହରି, ହେ ଜନେ ବୋଲ ବୋଲ ହରି ହରି।
ଓಂ ଭୀମଶାପରଣ ଭଙ୍ଗ ମୁନିରପି ମତି ଭ୍ରମಂ ଯଦି ଶୁଦ୍ଧମସୁଦಂ ବା ମମो ଦୋଷ ନ ବିଦ୍ୟତେ।
ସ୍ୱସ୍ତି ପ୍ରଜାଭ୍ୟାಂ ପରିପାଳୟତୁ ନ୍ୟାୟେଣ ମାର୍ଗେଣ ମହି ମହିଷ ଗୋବ୍ରାହ୍ମଣେଭ୍ୟୋ ଶୁଭମସ୍ତୁ ନିତ୍ୟଂ, ଲୋକା ସମସ୍ତା ସୁଖିନୋ ଭବନ୍ତୁ।
ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି।